ହୁଁ।
ଏ ଜଙ୍ଗଲ ନଷ୍ଟ କରିକିରି କ୍ଷତି ହେଉଛି। ଜଙ୍ଗଲରେ ବେଶୀ ନିଆଁ ଲାଗୁଛି। ନିଆଁ ଲାଗିଲେ ପଶୁପକ୍ଷୀମାନେ ରହିବାରେ ବଡ଼ ଅସୁବିଧା ହେଉଛି। ଆଉ ଆମର ଏପଟେ ଜରଉ, ଏ ଯେଉଁ ଆମର ଏପଟେ ଗୋଛାଗଡ଼ା, ଏସବୁ ଜଙ୍ଗଲରେ ନିଆଁ ବେଶୀ ଲାଗୁଛି। ଆଉ ନାଇଁ, ଜଙ୍ଗଲ ନଷ୍ଟ କରୁଛନ୍ତି, ହାଣିକିରି କାଜୁ ଲଗାଉଛନ୍ତି, ଲଗେଇକିରି ତାଙ୍କର ଜଙ୍ଗଲ ନଷ୍ଟ କରୁଛନ୍ତି। ଆଉ ଆମର ଜନ୍ତୁ ପତି ସବୁ, ଆଉ ପାଣିପାଗ ବି ଆସୁନି, ଧୂମମୟ, ମଣିଷକୁ ବେଶୀ କଷ୍ଟ ଲାଗୁଛି। ଆଉ ଚାଲିଛି, ଆଉ ବହୁତ ଦିନ ହେଲାଣି ଚାଲିଛି, ଆଉ କିଏ ବନ୍ଦ ହେବାର ନାହିଁ। ବନ ବିଭାଗ ଏପଟ ସେପଟ ହେଉଛନ୍ତି, କେତେବେଳେ ଦେଖିକି ପଳେଇ ଆସୁଛନ୍ତି। ତାଙ୍କ ଦିକି ତ ସହଯୋଗ ଆଉ ସରକାର, ଆଉ ଆମ ଦିକି କିଛି ନାହିଁ। ଆଉ
ନଷ୍ଟ ହେଉଛି। ନିଆଁ ଲାଗିଗଲେ କେତେ ଜନ୍ତୁ ପକ୍ଷୀ ସବୁ ମରୁଛନ୍ତି, ଆଉ ଧୂଆଁ ହେଉଛି, ଯେଉଁଟାକି ମେଘ ନଥାଇ ମେଘ ହେଲା ଭଳିଆ ଦିଶୁଛି। ଏପରି ସବୁ ହେଉଛି। ଆଉ ହଁ, ଜଙ୍ଗଲ ହେଉଛି ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ ନଥିଲେ ମଣିଷ ବଞ୍ଚିପାରିବନି। ଆଉ ତାକୁ ଏ ଯେଉଁ ଅଙ୍ଗାର ବେପାରୀ, ଏ ଯେଉଁ ଅନ୍ୟମାନେ ବିଡ଼ି ସିଗାରେଟ୍ ପକାଇ ନିଆଁ ଲଗାଇ ଦେଉଛନ୍ତି। ଆଉ ଗୋଠ ମେରିକୋଟ, ବଡ଼ଗଡ଼, ଏପଟେ ଅଛି ଆମର ବୁରୁପଡ଼ା, ସେପଟେ ଟାଣାଲ ଜିପଲି ଅଛି ମୋହନା ରାସ୍ତାରେ, ସବୁଆଡ଼େ ନିଆଁ ଲାଗୁଛି। ନିଆଁ ଲାଗିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ, ଗରମ ହୁଏ, ବୁଝିଲେ କି? ଗରମ ହୁଏ, ପଶୁପକ୍ଷୀ ମରିଯାଉଛନ୍ତି, ଆଉ ଧୂଆଁମୟ ହୋଇକରି ଆଖି ପୋଡ଼ୁଛି। ବିଭାଗ ନେଉଛନ୍ତି ତା'ର ପଦକ୍ଷେପ, ଫାୟାର ପ୍ରୋଟେକ୍ସନ୍ କରୁଛନ୍ତି, ପାଣି ପକାଉଛନ୍ତି। ଆଉ ଲୋକମାନେ ଯଦି ସଚେତନ ନ ହେବେ, ବନ ବିଭାଗ କେତେଟା, ଆମେ ହଜାର ହଜାର ଲୋକ ଅଛନ୍ତି ବନ ବିଭାଗରେ, ଏଠି ଫରେଷ୍ଟ ଗୋଟେ ଥିବ କି ରେଞ୍ଜର ଗୋଟେ ଥିବ କି କିଏ ଥିବ, ଆଉ ସେମାନେ କେତେ କ'ଣ କରିବେ? ତାଙ୍କ ଚେଷ୍ଟା ତାଙ୍କେ ବି କରୁଛନ୍ତି।